ସଜନା ଶାଗ ମୁଗ ଡାଲି ବନେଇବା ପାଇଁ ମୁଁ ଏଠି କିଛି ସଜନା ଶାଗ ନେଇଛି। ଏଇଟା ଫ୍ରେଶ୍ ଶାଗଟା ନେଇଛି, ଗଛରୁ ତୋଳିକି ନେଇଛି। ଆଉ ଏଇଠି ମୁଁ ଗୋଟେ କପ୍ ପାଖାପାଖି ମୁଗକୁ ଭାଜିକି ଏମିତି 15 ମିନିଟ୍ ହେଲା ପାଣିରେ ବତୁରେଇକି ରଖିଛି। ଏବେ ଚାଲନ୍ତୁ ପ୍ରଥମେ ସଜନା ଶାଗକୁ ଏମିତି ଛଡ଼େଇ ନେବା ଗୋଟେ ଗୋଟେ ପତ୍ରକୁ। ଦେଖନ୍ତୁ, ମୁଁ ଏଇଠି ସବୁ ସଜନା ପତ୍ରକୁ ଏମିତି ଗୋଟେ ଗୋଟେ କି ଛିଡ଼େଇ ନେଇଛି। ଏବେ ଚାଲନ୍ତୁ ଡାଲିକୁ ବନେଇ ନେବା। କଡ଼େଇରେ ଏବେ ଚାଲନ୍ତୁ 3 କପ୍ ପାଣି ଦେବା। ପାଣି ଗରମ ହେଇସାରିଲା ପରେ ମୁଗ ଡାଲିକୁ ପକାଇବା। ପାଣି ଏଇଠି ଫୁଟି ଆସିଛି, ଏଠି ଆମେ ମୁଗ ଡାଲିକୁ ପକାଇଦେବା। ଏବେ ଏଠି ଚାଲନ୍ତୁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ, ଗୋଟେ ଚାମଚ ଲୁଣ ପକାଇବା। ୟାକୁ କଭର କରିକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡାଲି ଆମର ଏକଦମ ସିଝି ଯାଇଛି। ଡାଲି ଗୋଟା ଗୋଟା ଦେଖାଯାଉଛି, କିନ୍ତୁ ଇଏ ସିଝିକି ପୁରା ନରମ ହେଇଯାଇଛି। ଏବେ ଚାଲନ୍ତୁ ଏଠି ଆମେ ସଜନା ପତ୍ରକୁ ପକାଇଦେବା। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର କରିକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଗ ଡାଲି ସଜନା ତରକାରୀ ରେଡ଼ି ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିକି ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ୟାକୁ ଛୁଙ୍କ ଦେବା ପାଇଁ ରେଡ଼ି କରିବା। କଡ଼େଇ ଗରମ ହେଇସାରିଲା ପରେ ଏଇଠି 2 ଚାମଚ ସୋରିଷ ତେଲ ପକାଇବା। ତେଲ ଏଇଠି ଗରମ ହେଇଯାଇଛି। ମୁଁ ଏଠି 2ଟା ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ନେଇଛି, ଲଙ୍କାକୁ ପକାଇଦେବା। ତାପରେ କିଛି ଫୁଟଣକୁ ପକାଇଦେବା। ତାପରେ ମୁଁ ଏଠି କିଛି ପିଆଜକୁ ପକାଇବି। ୟାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଚାଲନ୍ତୁ ମୁଗ ଡାଲି ସଜନା ଶାଗକୁ ଏଇଠି ପକାଇବା। ଦେଖନ୍ତୁ, ସଜନା ଶାଗ ମୁଗ ଡାଲି ମୋର ରେଡ଼ି ହେଇଗଲା। ଏଇଭଳି ଭାବରେ ଘରେ ଥରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ବନୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାପରେ ଅଲ୍ରେ ସିଲେକ୍ଟ କରନ୍ତୁ ଏଇଭଳି ଭାବରେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଆଜି ପାଇଁ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ନେଇକି। ତେବେ ଆଜି ପାଇଁ ରହୁଛି, ଧନ୍ୟବାଦ।